ମାମୁଁ, କାଲି ଯୋଉ ଯାଇଥିଲେନି ଝରଣାକୁ ପାଣି ପିଇବା ପାଇଁ, ଚିତା ତମକୁ ଅନଉଥିଲା କଣେଇ କଣେଇ।
ସିଏ କଣ ପାଇଁ ମତେ ଅନଉଥିଲା ବେ?
ମତେ ଲାଗୁଛି ତାକୁ ଇଲୁ ଇଲୁ ହେଇଯାଇଛି।
ଇଲୁ ଇଲୁ ଏଇଟା କଣ ବେ? ଚାଲୁନୁ ତାକୁ ତା ଘରୁ ଟେକି ଆଣିବା।
ସେମିତି ହୁଏନି ମାମୁଁ, ସେମିତି ହୁଏନି। ଏଟା ଟେକି ଆଣିବ? ଏଟା ଟେକା ନା ପଥର?
ଆଉ କେମିତି ହୁଏ?
କଣ କହୁଥିଲି କି ମାମୁଁ, ତମ ବାହାଘର ହୋଇଯାଇଥିଲେ ଟିକେ ଭଲ ହେଇଥାନ୍ତା। ନା ନା, ବାହା ହେଇଥିଲେ ଟିକେ ଭଲ ହେଇଥାନ୍ତା, ଏମିତି କହୁଥିଲି।
ମୋ ବାହାଘର କାହା ସହିତ? କିଏ ସେ ହିରୋଇନ ଅଛି ଏ ଜଙ୍ଗଲରେ ଯିଏ ମତେ ବାହା ହବ?
ଅଛି ନା ଆଉ ମାମୁଁ, ଅଛି ଚିତା ମ୍ୟାଡାମ, ଜଙ୍ଗଲରେ ଏକା ଏକା ବୁଲୁଛି। ତମେ ଯଦି ତା ସାଥିରେ ହେଇଯାଆନ୍ତ ନା, ବହୁତ ଭଲ ହୁଅନ୍ତା।
ଚିତା? ତାକୁ ବାହା ହବା କଣ ଦରକାର? ତାକୁ ଯାଇକି ଖବର ଦେ, ସେ ମୋ ପାଖକୁ ପଳେଇ ଆସିବ।
ହଁ ନା ଆଉ, ଗୁଇଠା ମାରିକି ମୋ ଝାଡା ବନ୍ଦ କରିଦବ।
କଣ ଭାବୁଛୁ?
ସେମିତି କଣ ହୁଏ? ତା ଘରକୁ ବାହାଘର ପ୍ରସ୍ତାବ ନେଇକି ଯିବା। ବାହାଘରଟା ଏମିତି ଧୁମଧାମରେ ହବ ନା ଆଉ।
ତାହେଲେ ଠିକ ଅଛି, ସବୁ ପଶୁପକ୍ଷୀ ମାନଙ୍କୁ ଖବର ଦେ, ମୋ ବାହାଘରରେ ସମସ୍ତେ ରହିବା ଦରକାର।
ଠିକ ଅଛି ମାମୁଁ, ଆଗର ଝିଅ ଦେଖାଟା ହେଇଯାଉ, ତାପରେ ମୁଁ ଯାଇ ସମସ୍ତଙ୍କୁ ଖବର ଦେଇଦେବି।
ମାମୁଁ, ମାମୁଁ, ଉଠ, ରାତି ପାଇଗଲାଣି ପରା, ଯିବନି କି ଝିଅ ଦେଖିବା ପାଇଁ?
ଚୁପେ, ସୁନ୍ଦର ସ୍ୱପ୍ନଟିଏ ଦେଖୁଥିନି, ନିଦଟାକୁ ଭାଙ୍ଗିଦେଲା। ଆଉ ଟିକେ ପରେ ଡାକିଥିନେ ହେଇଥାନ୍ତା। କଣ ଯେ ତୁ କଲୁ? ହଉ ହଉ, ଚାଲ ଚାଲ ଯିବା।
ସେଇଠୁ ବାଘ ମାମୁଁ ଆଉ ବିଲୁ ବାହାରି ପଡ଼ିଲେ ଚିତା ଘରକୁ।
ଡାକ, ଶୀଘ୍ର ଡାକ, ମୁଁ ଏତେ ସମୟ ଅପେକ୍ଷା କରିପାରିବିନି।
ଏ ଚିତା, ଚିତା ମ୍ୟାଡାମ ଲୋ, ଘରେ ଅଛୁ ନା ଲୋ? କାହା ସହିତ ପଳେଇ ଗଲୁ?
କିଏ ଡାକୁଛ? ଓହୋ, ତମେ ନା? ତମେ ଦି ଜଣ ବେଳରେ କୁଆଡେ ଚାଲି ଆଇଲ? ହଉ ହଉ, ଆସ ଆସ, ଘର ଭିତରକୁ ଆସ।
ଏହାପରେ ବାଘ ମାମୁଁ ଘର ଭିତରକୁ ପ୍ରବେଶ କଲେ। ତାଙ୍କ ଭିତରେ ବାହାଘରକୁ ନେଇ କଥାବାର୍ତ୍ତା ଚାଲିଲା।
ଆମେ ତାହେଲେ ଆସୁଛୁ।
ଆମେ ତାହେଲେ ଆସୁଛୁ।
କାହିଁ ରହୁନ, କଣ ଦିଟା ଖାଇ ଦେଇ ଯାଇଥାନ୍ତ।
ଏମିତିରେ ବି ଭୋକ ଲାଗିଲାଣି, ଯଦି କିଛି ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା। ହେ ହେ, କଣ ରଖିଛ କି?
ଗୋଟେ ଭାଲୁ ମରିକି ପଡ଼ିଥିଲା, ତାକୁ ମୁଁ ଟାଣି ଆଣିକି ରଖିଛି। କଣ କହୁଛ, ଦେବି?
ସେଇ ମୁଁ ଭାବୁଛି ଏଠି ପଚା ପଚା ଗନ୍ଧ ହଉଛି କାହିଁକି? ନାଇଁ ଥାଉ, ଆମେ ବାହାଘରକୁ ଆସୁ, ଖାଇବୁ, ଯେତେ ଦବ ସେତେ ଖାଇବୁ, ପେଟରେ ଖୁଞ୍ଚେ ଖୁଞ୍ଚେ ପୁରେଇ ଦେବୁ।
ଚାଲ ରେ, ଆମର ଏଠି ବହୁତ କାମ, ଆମକୁ ବହୁତ ବାଟ ଚାଲି ଚାଲି ଯିବାକୁ ପଡ଼ିବ। ଚାଲ ଶୀଘ୍ର ଚାଲ। ରେ ବିଲୁ, ବାହାଘରଟା ଆସନ୍ତା ସପ୍ତାହରେ ହବ, ଯେମିତି କିଛି ବି ଅସୁବିଧା ନ ହବା ଦରକାର, ବୁଝିଲୁ? ଜଙ୍ଗଲରେ ଯେମିତି ପଶୁ ପକ୍ଷୀ ନାଚିକି ମାଟି ଫଟେଇ ଦେବେ, ସେଇଭଳିଆ ହବା ଦରକାର। ଯଦି କିଛି ଗଡ଼ବଡ଼ କଲୁ ତାହେଲେ ଜାଣିଥିବୁ ତ ମତେ ଆଉ।
ତମେ ବ୍ୟସ୍ତ ହୁଅନି ମାମୁଁ, ମୁଁ କାଲି ସକାଳେ ଯାଇକି ସମସ୍ତଙ୍କୁ ଖବର ଦେଇ ଆସିବି। ମୋ ସାଙ୍ଗ ଘାଉରାକୁ ବି ଡାକି ଆଣିବି। ଆମେ ଦୁଇ ଜଣ ମିଶି ପୁରା କେରା କେରା କରିଦେବୁ ଆଉ।
ଯାହାକୁ ଡାକୁଛୁ ଡାକ, କିନ୍ତୁ କାମଟା ଭଲିକି ହବା ଦରକାର, ବୁଝିଲୁ?
ମୁଁ ତାହେଲେ ଆସୁଛି ମାମୁଁ, ଶୀଘ୍ର ଶୀଘ୍ର ଖବର ଦେଇ ଦେଇକି ଆସୁଛି। ବାଲୁ ଭାଇ, ତମେ ବାହାଘରକୁ ଯିବ, ତମକୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଯାଇକି ପହଞ୍ଚିବ।
କାହାର ବାହାଘର? କେଇଟିକି ଯିବାକୁ କହୁଛୁ ରେ?
ବାଘ ମାମୁଁର ବାହାଘର, ଜଙ୍ଗଲ ସାରା ହୁରି ପଡ଼ିଛି, ତମେ କଣ ଜାଣିପାରୁନ?
ହଉ ହଉ, ହେଲା ହେଲା, ମୁଁ ଯାଇକି ପହଞ୍ଚିବି।
ମୁଁ ତାହେଲେ ଏବେ ଆସୁଛି, ମତେ ବହୁତ ଆଡ଼େ ଖବର ଦେବାକୁ ପଡ଼ିବ। ଯା ହଉ, ବାଟରେ ଯାଉ ଯାଉ କାଲୁଆର ଦେଖା ମିଳିଗଲା। କାଲୁଆ ଭାଇ, ତତେ ନିମନ୍ତ୍ରଣ ରହିଲା, ତୁ ବାହାଘରକୁ ଯିବୁ। ବାଘ ମାମୁଁର ବାହାଘର, ନିଶ୍ଚୟ ଯାଇକି ପହଞ୍ଚିବୁ।
କାହାର ବାହାଘର? ଟିକେ ଯିବାକୁ କହୁଛ? ମତେ ଟିକେ ଶୁଭୁନି ରେ, ଟିକେ ଭଲ କି କହ।
ବାଘ ମାମୁଁର ବାହାଘର।
ହେଁ?
ବାଘ ମାମୁଁର ବାହାଘର।
ଓହୋ, ବାଘ ମାମୁଁର ବାହାଘର। ହଉ ହଉ ହଉ, ମୁଁ ଯିମି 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 ରେ ଯିମି।
ମୁଁ ତାହେଲେ ଆସୁଛି, ମୋର ବହୁତ କାମ। ଓ ମାଇ ଡିଅର, କଣ କରୁଛ?
ତତେ ଦେଖାଯାଉନି କି ବେ? ଛତାରେ ବାତେରା କୋଉଠି କର।
ରାଗ ନା ଲୋ, ରାଗ ନା, ଭଲ ଦେହଟା ତୋର ଖରାପ ହେଇଯିବ।
ମୋ ପାଖରେ ତାର କି କାମ ବେ? ମୋ ମାଉସକୁ ଖାଇବୁ ବୋଲି ଆଇଛୁ କି?
ନାହିଁ ଲୋ, ନାହିଁ ନାହିଁ, ମୁଁ ବାହାଘର ଖବର ଦେବାକୁ ଆସିଥିଲି ତୋ ପାଖକୁ।
କାହାର ବାହାଘର ବେ? ତୋ ବାହାଘର ନା କଣ?
ନାହିଁ ଲୋ, ନାହିଁ ନାହିଁ, ତୁ ଟିକେ ଅଧିକା ବୁଝି ନଉଛୁ। ମୋ ବାହାଘର ନୁହେଁ ଲୋ, ବାଘ ମାମୁଁର ବାହାଘର।
ତାକୁ କିଏ ବାହା ହେଲା ବେ?
ଲୋ ଚିତା, ଚିତା, ଚିତା ମ୍ୟାଡାମ, ଜଙ୍ଗଲର ହିରୋଇନ, ସେଇ ପରା ମୋ ମାମୁଁକୁ ବାହା ହଉଛି।
ହଉ ହେଲା ହେଲା, ଏବେ ତୁ ଯା, ମୁଁ ଯାଇ ପହଞ୍ଚିବି।
ହଉ ଲୋ, ହେଲା ହେଲା, ତୁ ଏତେ ରାଗ ନା, ତୁ ଯାଇକି ବାହାଘରରେ ନିଶ୍ଚୟ ପହଞ୍ଚିବୁ। କୁଆଡେ ଯେ ଗଲା, କାଇଁ ଦେଖାଯାଉନି ତ, ଟିକେ ଡାକିଦବା ଆଉ। କ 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 କ। ଏଇ ତ ଆସିଲାଣି ମୋ ମସଲା ଦିଆ ମୁଢି, ଖାଲି ତ ଦେବି ଫାଡ଼ିଆ ଆଉ।
କାହିଁକି ଏତେ ସରୁକଣ୍ଠରେ ଡାକୁଛୁ?
ତୋ ପାଖରେ ମୋର ଭିତିରିଆ କଥା ଅଛି ଲୋ, ଭିତିରିଆ କଥା କଣ ସବୁଆଡେ କହିହବ?
ଓହୋ, ଭିତିରିଆ କଥା। ବାଙ୍ଗରା ଟାଙ୍ଗରା ଚାଲି ଆଇଲା ଭିତିରିଆ କଥା ହେବାକୁ। ଶୀଘ୍ର କହ, ମୋ ପାଖରେ ବହୁତ କାମ ଅଛି, ନହେଲେ ମୁଁ ଚାଲିଲି।
ଲୋ ଶୁଣ ଶୁଣ, କଣ କହୁଥିଲି କି, ବାଘ ମାମୁଁର ବାହାଘର, ତୁ ଯିବୁ, ନିମନ୍ତ୍ରଣଟା ରହିଲା।
ମୁଁ ଏକା ଯିବି ନା ମୋ ସାଥିରେ ମୋ ଅଣ୍ଡା ବେଞ୍ଚାକୁ ନେଇକି ଯିବି?
ସମସ୍ତଙ୍କୁ ନେଇକି ଯିବୁ ଲୋ, କାହାରିକି ଛାଡ଼ିବୁନି। ଆମେ ବି ତତେ ଛାଡ଼ିବୁନି, ପେଟେ ପେଟେ ଖୋଇକି ଛାଡ଼ିବୁ ନା ଆଉ। ମୁଁ ଏବେ ଆସୁଛି ଲୋ, ଆସୁଛି, ତୋ ବାଟକୁ ଅନେଇକି ବସିଥିଲି।
2 ଦିନ ଲାଗିଗଲା, 3 ଦିନ ଲାଗିଗଲା, ବିଲୁର ଖବର ଦିଆ ସରିଲାନି। ସେପଟେ ବାଘ ମାମୁଁ ବ୍ୟସ୍ତ ହୋଇପଡ଼ିଲେଣି, କିନ୍ତୁ ବିଲୁର ଖବର ଦିଆ ସରିଲାନି।
ଗୋଟେ ଯାଇଛି ଯେ ଯାଇଛି, ଆସିବାର ନାଁ ଧରୁନି। କୁଆଡ଼େ ଯେ ଗଲା? ଆସୁ, ଆଜି ଆସୁ, ଥରେ ଟେକିବି, ଦିଥର କଚାଡ଼ିବି।
କୁଆଡ଼େ ଯେ ଗଲା, ଏତେ ଖୋଜିଲେଣି ଯେ ମୋ ସାଙ୍ଗର ଦେଖା ପାଉନାହିଁ। ଏଇଟାକୁ ପଚାରେ, ମୋଟା ହାତୀ। ଏଇ ଏଇ, ମୋ ସାଙ୍ଗକୁ ତୁ କେଣେ ଦେଖିଛୁ କି?
ତୋ ସାଙ୍ଗ ରଜା ନା ମନ୍ତ୍ରୀ ବେ? କହିଲା ମୋ ସାଙ୍ଗକୁ ଦେଖିଛୁ କି? ଚାଲ, କିଏ ବେ ତୋ ସାଙ୍ଗ?
ମୋ ସାଙ୍ଗ ଘାଉରା, ଘାଉରା।
ଶୀଘ୍ର ପଳା, ମୋ ସାଙ୍ଗକୁ ପାଉନି, ଆ ସାଙ୍ଗ କଥା ବୁଝିବ।
ତୁ ଜାଣିଛୁ ନା ମୁଁ ବାଘ ମାମୁଁର ଖାସ ଲୋକ। ଯଦି ମାମୁଁ ଏକଥା ଜାଣିବେ ତ ଶୁଣ୍ଡକୁ ଚିପିକି ସବୁ ପାଣି ବାହାର କରିଦେବେ ଯେତିକି ରଖିଛୁ।
ଚାଲ ନିକାଲ, ଗୋଟେ ଗୁଇଠା ମାରିମି ସେଇଠି ପଡ଼ିକି ଫାଟିଯିବ।
ଆବେ ଆବେ ଆବେ, ସାଙ୍ଗ ସାଙ୍ଗ, କୁଆଡ଼େ ଗଲୁ ସାଙ୍ଗ? ଆରେ ରେ ରେ, ସାଙ୍ଗ, ତୁ ଏଇଠି ଅଛୁ? ମୁଁ ତତେ କେତେ ଆଡ଼େ ଖୋଜିଲେଣି, ନଈ କୂଳରେ, ଝରଣା ତଳେ, ପାହାଡ଼ ମୂଳେ, କେତେ ଆଡ଼େ କାହିଁ ଖୋଜିଲେଣି, ତୁ ଏଇଠି ଅଛୁ?
ଥାଉ ଥାଉ ଥାଉ, ତୁ ଏତେ ଖୋଜୁନା, କହ। ଏତେ ଦିନ ପରେ ସାଙ୍ଗ କଥା ମନେ ପଡ଼ିଲା ନାଇଁ? ଇଆଡ଼େ କୁଆଡ଼େ ଚାଲି ଆଇଲୁ କହ।
ବାଘ ମାମୁଁର ବାହାଘର, ତତେ ନବାକୁ ଆସିଛି।
ନାଇଁ ରେ ନାଇଁ, ମୁଁ ଯିମିନି। ସେଟା ଅଳସୁଆଟା, ସବୁବେଳେ ଭୋକିଲା ରହୁଛି। କିଛି ଯଦି ନ ପାଇଲା ଖାଇବାକୁ, ତାହେଲେ ମତେ ଭର୍ତ୍ତା ବନେଇକି ଖାଇଦେବ। ମୁଁ ଯିମିନି, ତୁ ଯା।
ସେମିତି କିଛି ବି ହବନି ସାଙ୍ଗ, ତତେ ପରା ନବାକୁ ଆସିଛି, ତୁ ଚାଲ। ବାହାଘର ତ ଗୋଟେ ବାହାନା। ବହୁତ ଦିନ ହେଲା ଖଣ୍ଡେ କଞ୍ଚା ମାଂସ ପାଟିରେ ବାଜିନି ରେ ସାଙ୍ଗ।
ହଉ, ହେଲା ହେଲା, ତୁ ଏତେ କାନ୍ଦନା, କହ ମତେ କି କରିବାକୁ ପଡ଼ିବ।
ଆଉ ଶୁଣୁ, ଜଙ୍ଗଲରୁ ନା ସବୁ ପଶୁ ପକ୍ଷୀ ଆସୁଛନ୍ତି, ମୋ ପାଇଁ କୁକୁଡ଼ା ଛାଡ଼ିଦବୁ। ତୁ ହରିଣ ସାଙ୍ଗରେ ତ ଖାଲି ଗେଲ ହବୁ ଆଉ ଗେଲ ହବୁ ଆଉ।
ହଁ ଯେ, ଯଦି କହୁଛୁ ତାହେଲେ ଚାଲ। ଆଉ ଯଦି କିଛି ଗଡ଼ବଡ଼ ହେଲା, ତାହେଲେ ଟେକା ମାରିକି ତୋ ଠେକି ଫଟେଇ ଦେମି।
ଚାଲ ଚାଲ, ଆଉ ଲେଟ୍ କରନା, ସେଠି ମାମୁଁ ମତେ କେତେ ଖୋଜୁଥିବ।
ସେଠୁ ଦୁଇ ଜଣ ସାଙ୍ଗ ବାହାରିଲେ ବାହାଘର ମଜା ନେବା ପାଇଁ। କିନ୍ତୁ କିଛି ଦୂର ଗଲା ପରେ ବାଘ ମାମୁଁ ପାଖରେ ପହଞ୍ଚିଲେ। ମାମୁଁ ରାଗିକି ଥିଲେ, ବିଲୁକୁ ଯାହା ନାହିଁ ତାହା କହିଲେ।
ଯା ଯା, ଶୀଘ୍ର ସାଜସଜାର ବ୍ୟବସ୍ଥା କର, ମୁଁ ଟିକେ ଗାଲ ସଫା କରିକି ଆସେ।
ମା, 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 ତମେ ଜାଣିଛ ନା ଗୋଟେ କଥା?
ତୁ ଆଗେ କହ, ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ? ତତେ କହିଥିଲି ନା ବେଶୀ ଦୂରକୁ ଯିବୁନି ବୋଲିକି, ଏ ପାଖାପାଖିରେ ରହିବୁ।
ନାଇଁ ମା, ମୁଁ ବେଶୀ ଦୂର ଯାଇନାହିଁ। ସେଇଠି ଆଗରେ କଥା ହଉଥିଲେ, ମୁଁ ଶୁଣିବାକୁ ପାଇନି ବାଘ ମାମୁଁର ବାହାଘର।
ହୁଁ, କୋଉଠି ବାହା ହେଲା କି?
ତମେ ଜାଣିଛ ନା, ଚିତା ସାଙ୍ଗରେ ତାଙ୍କର ବାହାଘର ହଉଛି, ସମସ୍ତେ ଯାଉଛନ୍ତି।
ହଉ, ହେଲା ହେଲା, ମୁଁ ତତେ ନେଇଯିବି।
ତମେ ସେମିତି କହୁଛ, କେଣିକି ନଉନ।
ଆରେ କହିନି ନା, ସତରେ ମୁଁ ତତେ ନେଇଯିବି।
ସତ କହୁଛ ନା, ଠକିଦେବନି ତ?
ଆରେ ହଁ ବାବା, ମୁଁ ତତେ ନେଇକି ଯିମି, ନେଇକି ଯିମି, ନେଇକି ଯିମି।
ୟା, ବହୁତ ମଜା ଲାଗିବ। ମୁଁ ବାହାଘରକୁ ଯିବି, ବାହାଘରକୁ ଯିବି। ଆରେ ସମସ୍ତେ ତ ଆସିଗଲେଣି, ମୋ ହିରୋଇନ କାଇଁ? କାଇଁ ତ ଦେଖା ଯାଉନି। ଏଇ ତ ଚାଲିଛି, ଥପ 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 କରିକି ଚାଲିଛି।
ତମକୁ ଦେଖିଲା ପରେ ଲାଗୁଛି ଏମିତି କେଉଁ ଜନମରୁ ଚାଖି ନାହିଁ ମୁଁ ଯେମିତି, ଖାଇ ନାହିଁ ମୁଁ ଯେମିତି।
ଏଇଟା ମତେ କାହିଁକି ଅନଉଛି ଛିଣ୍ଡା ଛତରା? ମୋ ବର ଯଦି ଜାଣିବ, ତତେ କାମୁଡ଼ି ଖାଇଦବ ରେ ଜୁଗୁଣିକିଆ ବାଡ଼ି ପୋଷା।
ଆରେ ତମେ ମାନେ ସବୁ କଣ କରୁଛ? ଆଜି ମୋର ବାହାଘର, ବାଘର ବାହାଘର, ନାଚ ନାହିଁ କି ଗୀତ ନାହିଁ। ଏଇ ଯା, ସେ ଡିଜେ ବାଲାକୁ ଗୀତ ଲଗେଇବ। ଗୀତ ଏମିତି ଲଗେଇବ, ନାଚିକି ଯେମିତି ମାଟି ଦୋହଲି ଯିବ, ସେମିତିଆ ଗୀତ ବାଜିବା ଦରକାର, ବୁଝିଲୁ? ଯା ଯା, ଶୀଘ୍ର କହ।
ଆଜିକ ପାଇଁ ସାଜି ମୁଁ ଆମରେ ପ୍ରଜା, ନାଚିବ ଆଜି ଆମରି ଜଙ୍ଗଲ ରାଜା। ଆଜିକ ପାଇଁ ସାଜି ମୁଁ ଆମରେ ପ୍ରଜା, ନାଚିବ ଆଜି ଆମରି ଜଙ୍ଗଲ ରାଜା। ଦୁଲୁକେଇ ତେଲିଙ୍କି ବାଇ ଦବାଜା, ଏଠି କରିବାନି ଆମେ ଜମାରୁ ଢିଲା। ନାଚିବୁ ଆଜି ଆମେ ଖୁଲୁମୁ ଖୁଲା, ଟିକେ ହାଉଲେ ହାଉଲେ ଝିମେଇ ଦେବୁ। ଏଠି ଏମିତି ନିଶା ଚଢିଲା, ବାଘ ମାମୁଁ ଆଜି ଆମ ବର ସାଜିଲା। ଏବେ ଏବେ ତାଙ୍କ କଥା ଜଣା ପଡ଼ିଲା, ଟିକେ ଚିରି ଚିରି ନିଶାଟା ଧରିଲା, ନିରିଂ ନିରିଂ ରାତିଟା ଜମିଲା।
ଓହୋ, ନାଚି ନାଚି ଥକିଗଲି ରେ। ମୁଁ ଟିକେ ଆସୁଛି, ସଫାସଫି ହେଇକି ଆସୁଛି।
ତମ ପାଟି ବି ଗନ୍ଧଉଛି ମାମୁଁ, ଟିକେ ସର୍ଫରେ ଧୋଇଦବ। ସାଙ୍ଗ ଭାଇ, ହେଇ ହରିଣ ଭାଇ, ଯା ଯା, ଲେଟ୍ କରନା, ଝାମ୍ପି ନେ, ଝାମ୍ପି ନେ, ଲେଟ୍ କରନା।
ନା, କିଛି ତ ଗଡ଼ବଡ଼ ଅଛି, ଏଠୁ ଶୀଘ୍ର ପଳେଇ ଯିବାକୁ ପଡ଼ିବ।
ଏଠି କଣ ଚାଲିଛି? ବାହାଘର ନାଁରେ ଶିକାର କରୁଛ? ଛାଡ଼ିବିନି ତମମାନଙ୍କୁ।
ଛାଡ଼ିବିନି, କାହାରିକି ଛାଡ଼ିବିନି।
ହେ ତେରିକେ, କ'ଣ କଲୁ ରେ ପାଗଳ? ସବୁ ପ୍ଲାନ୍ ମୋର ଚମ୍ପଟ କରିଦେଲୁ।
ଏ ହେ, ସବୁ ଭାଙ୍ଗି ପକେଇଲା ରେ। ଏଟା ପାଗଳ ହେଇଯାଇଛି ନା କଣ?
ପାଗଳ ହେଇଯାଇଛି? ହଁ, ମୁଁ ପାଗଳ ହେଇଯାଇଛି। ବାହାଘର ନାଁରେ ଶିକାର କରୁଛ, ଛାଡ଼ିବିନି।
ଏଟା ପାଗଳ ହେଇଯାଇଛି ରେ।
କାହାରିକି ଛାଡ଼ିବିନି। ସବୁ ଭାଙ୍ଗି ପକେଇବି।
ମାମୁଁ, ଏବେ ଚାଲ, ଇଏ ପାଗଳ ପଳେଇ ଗଲାଣି।
ବାହାଘର ନା ଫାହାଘର ବେ। ଯାହା ହଉ, ଜୀବନଟା ବଞ୍ଚିଗଲା, ନହେଲେ ପାଗଳ ହାତୀ ମାରି ପକେଇଥାନ୍ତା।